ଆଜି ଆମ ଅପରାଜିତା ଗଛରେ ବହୁତ ଫୁଲ ଫୁଟିଛି। ଚାଲି ଆଇଲି ବ୍ଲଗ୍ କରତେ ମୁଁ। ବାଡ଼ି ଫାଡ଼ି ଆଜି ସଫା, ବାଡ଼ି ନାହିଁ, ଛାତ ସବୁ ସଫା ହେଇଯାଇଛି। ଆଜି ବହୁତ ଫୁଲ ଫୁଟିଛି। ଜରି ଆଣିଛି ତୋଳିବି ବୋଲି। ଆଉ ତୋଳି ସାରିଲା ପରେ ଦେଖିବି। ଗଛରେ ତ ଜଣାଯାଉନି ସେମିତି କେତେ ଫୁଲ ହେଇଛି। ଆଉ ସବୁ ସଫା କରିଦେଲେ, ସବୁ ବର୍ଷାରେ ପତ୍ର ଗୁଡ଼ାକ ପଚି ପୁଚାକି ନଷ୍ଟ ହେଉଥିଲା। ତ ଆଜି ସବୁ ସଫା କରିଦେଇଛି, ସାଇଜ୍ କରିକି ରଖିଦେଇଛି, ସଫା କରିଦେଇଛି, ପରିଷ୍କାର ହେଇଗଲା ପୁରା। ଫୁଲ ଗୁଡ଼ାକ ତୋଳି ସାରେ।
ଭର୍ତ୍ତି ହେଇଛି ଗଛଟାରେ ଫୁଲ।
ଆଉ ସେ ଦଉଡ଼ିଟା ନା ଏଇ ସେଇଠୁ ଏଇଠୁ ଏମିତି ଛନ୍ଦିବେ ନେଇଥାଉ।
ଆଉ ଆଣିବି?
ଆଣିବେ ତ 4ଟା ବେଳକୁ ଦେଇକି ଇଏଟା ବି ଉପାଡ଼ିକି ଲଗେଇଦେବା, ଡାଳୁଆ କାଟିକି ନା। ଏଇନା ତ ଲଗେଇ ହେବନି, ସେ ମଲ୍ଲିଟା ବି ଉପାଡ଼ିକି ଲଗେଇଦେବା।
ଖୁସି ଲାଗୁଛି, ଫୁଲ ଏତେ ଫୁଲ ହେଇଛି।
କି ଫୁଲ।
ଜାଳିରେ ଢାଳିଲେ ଜଣାଯିବ।
ଏଠି ରଖିଛନ୍ତି କ୍ୟାମେରାଟା। ଏତିକି ହେଇଛି। ଆଉ ରଜନୀଗନ୍ଧା ଦୁଇଟା। ବହୁତ ଭୋକ କଲାଣି। ଆଉ କାମ ଦାମ କରି ଆସିକି ଗାଧା ଗୁଧି କରିନି, ଖାଇଦେବି, ତାପରେ ଗାଧେଇବି। ତ ଏଠି ବିଲାତି ପୋଡ଼ିଛି ଆଉ କଖାରୁ ତରକାରୀ ହେଲା। ଦିନବେଳେ ହେଇଥିଲା, ସକାଳେ ହେଇଥିଲା। ଖାଇଦେବି, ତାପରେ ଗାଧେଇବି। ଗାଧେଇକି ସାରିଲି, ଏବେ ଆସିକି ବସିଲି, ଟିକେ ଭିଡ଼ିଓ କରିବା। ଆଉ କାଲି ହେଉଛି ଯାଇଥିଲି ଯେଉଁ ଆମର ଟିଫା ସ୍କାନ୍ ହୁଏ, ତ 6 ମନ୍ଥରେ ଷ୍ଟାର୍ଟିଂରେ ଟିକେ ଲେଟ୍ ହେଇଗଲା, ମାନେ ୱାନ୍ ୱିକ୍ ପାରିଗଲା ଟିକେ ଟେଷ୍ଟ କରିବାକୁ। କାମରେ ବେଶୀ ବ୍ୟସ୍ତ ଥିଲେ ନା, ତ ଆଉ ଯାଇପାରିଲେନି ଟେଷ୍ଟ କରିବା ପାଇଁ। ତ ସେଥିପାଇଁ ମାନେ ଅଲ୍ଟ୍ରାସାଉଣ୍ଡ। ତ କାଲିକା ସନ୍ଧ୍ୟାବେଳେ ଯାଇଥିଲେ। ଆଉ ମୋର ତ ମାନେ ଅଧିକାଂଶ ସମୟ ଦେହ ଭଲ ରହୁନି ହେଲା, ମାନେ କିଛି ସମୟ ଭଲ ରହୁଛି ତ କିଛି ସମୟ ଭଲ ଲାଗୁନି ଏମିତି। ଇଭିନ୍ କାଲି ବି ଏମିତି ବାନ୍ତି ହେଇଛି ହେଲା। ଯେତେବେଳେ ବାନ୍ତିଟା ଟିକେ ଭଲ ହେଉନି, ଏସିଡ଼ିଟି ରହିଯାଉଛି, ଗ୍ୟାସ୍ ହେଇଯାଉଛି, ତ ଏ ସମୟରେ ମାନେ ମୁଡ଼୍ ବି ଭଲ ରହୁନି କି ଦେହ ଭଲ ରହୁନି, ତ ସବୁ ସମୟରେ ପସିବଲ୍ ହେଉନି ଭିଡ଼ିଓ ବନେଇବା। ଆଉ ସେଥିପାଇଁ 3 ମାସ ହେଲାଣି ରଥ ବେଳେ ଭିଡ଼ିଓ ବନେଇଥିଲି, ଆଉ ବନେଇନି ଭିଡ଼ିଓ। ସର୍ଟସ୍ ବନାଏ, ସର୍ଟସ୍ ଅପଲୋଡ଼ କରେ, କିନ୍ତୁ ଲଙ୍ଗ୍ ଭିଡ଼ିଓ ବନାଏ। କେତେ ଦିନ ପରେ ଆଜି ବନେଇଛି। ତାପରେ ରିପୋର୍ଟଟା ସବୁ ନର୍ମାଲ୍ ଅଛି, ସବୁ ଠିକ୍ଠାକ୍ ଅଛି, ସବୁ ଠିକ୍ଠାକ୍ ଅଛି। ଫଟୋ ହେଉଛି ତାଙ୍କର ବାହାରିଲାଣି, ତାଙ୍କ ମେସିନ୍ ଖରାପ ଥିଲା, ଫଟୋ ବାହାରିଲାନି। ତ ଫଟୋ ମୁଁ ଏଠି ସ୍କ୍ରିନ୍ରେ ଦେଇଦେଉଛି। ଅଲ୍ଟ୍ରାସାଉଣ୍ଡର ଫଟୋ ଗୁଡ଼ାକ ସେଠୁ ଆମେ ମୋବାଇଲରୁ ତାଙ୍କର କମ୍ପ୍ୟୁଟରରୁ ମୋବାଇଲରୁ ନେଇ ଆସିଥିଲୁ ଫଟୋ ଉଠେଇକି। ଆଉ ତାଙ୍କର ମେସିନ୍ ଖରାପ ଥିଲା, ତ ସେଥିପାଇଁ ଫଟୋ ସେ କାଢ଼ିକି ପ୍ରିଣ୍ଟ କରିଦେଇ ପାରିଲେନି। ତ ସବୁ ଠିକ୍ଠାକ୍ ଅଛି, ଭଲ ଅଛି, ନର୍ମାଲ୍ ଅଛି, ସବୁ ଭଲ ଅଛି। ଆଉ ବାକି ମୋ ଦେହଟା ଭଲ ରହୁନି, ସେଇଟା ହିଁ ବେଶୀ ଟେନସନ୍ ହେଲା। ମୋ ଦେହଟା ଜମା ବି ଭଲ ରହୁନି। ଆଜି ମାନେ 6 ମାସ ଅଧା ଅଧି ହେଇଗଲାଣି, କିନ୍ତୁ ଦେହଟା ଜମା ବି ଭଲ ରହୁନି। ମୋତେ ତ ଲାଗୁଛି ଯେ ଅପ୍ ଟୁ ଡେଲିଭରି ପର୍ଯ୍ୟନ୍ତ ଏମିତି ହିଁ ମୋ ଦେହ ରହିବ। ଆଉ ଟିକେ ପିମ୍ପଲ୍ସ ବାହାରିଛି ହେଲା, ବହୁତ ପିମ୍ପଲ୍ସ, ବହୁତ ହେଲା, ସେଇଟା ଟିକେ ବାହାରିଛି। ତା ସହିତ ବାନ୍ତି, ଏସିଡ଼୍, ଗ୍ୟାସ୍ ଏଗୁଡ଼ା ରହିଛି ହେଲା। ଆଉ ଏମିତି ଚାଲିଛି। ଆଉ କ'ଣ କହିବି, ବହୁତ ଦିନ ପରେ ଭିଡ଼ିଓ ବନାଉଛି। ଆଉ ଭାବୁଛି ଯେ ଆପଣମାନଙ୍କୁ ମାନେ ଆପଣମାନେ ଭୁଲି ବି ଯିବେ। ଏଠି ସର୍ଟସ୍ ତ ସମସ୍ତେ ଦେଖନ୍ତିନି, ଲଙ୍ଗଟା ମାନେ ଲଙ୍ଗ୍ ହେଉଥିଲା, ସମସ୍ତେ ଟିକେ ଟିକେ ଦେଖୁଥିଲେ। ଆଉ ସର୍ଟସଟା ତ ସର୍ଟସ୍ ଫିଡ଼୍କୁ ଚାଲିଯାଏ, ସର୍ଟସ୍ ସମସ୍ତେ ଦେଖିପାରନ୍ତିନି। ବୋଧେ ମୋତେ ଭୁଲିଯିବେଣି, ସେଥିପାଇଁ ଆଜି ଟିକେ ଯଦି ଟିକେ ଭଲ ଲାଗୁଛି, ମୁଁ ଟିକେ ସେୟାର ବି ଆପଣଙ୍କ ସହିତ କରିଦେବି, ଟିକେ ଦେଖେଇଦେବି। ଆଉ ଟିକେ ଟିକେ ଭାବୁଛି ଟିକେ ଟିକେ କଣ୍ଟିନ୍ୟୁ କରିବି, 2 ଦିନକୁ ଥରେ ଲେଖା ଟିକେ ଭିଡ଼ିଓ ଟିକେ ପୋଷ୍ଟ କରିବି, ବନେଇବି। ଆଉ ମାଇଣ୍ଡ ମାନେ ଭିଡ଼ିଓ ବନେଇବାର ଗୋଟେ ରିଜନ୍ ବି ମାଇଣ୍ଡ ଠିକ୍ ରହିବ, କିନ୍ତୁ ଦେହଟା ଭଲ ରହିଲେ ସିନା ମୁଁ ଭିଡ଼ିଓଟା କରିବି। ସେଇଟା ମୁଁ କରିପାରୁନଥିଲି। ଏବେ ଟିକେ ଟିକେ ଭାବୁଛି ଟ୍ରାଏ କରିବି ବୋଲି। ତ ଏବେ ଟିକେ କେତେ ଟାଇମ୍ ହେଇଛି? 10ଟା ପାଖାପାଖି ହେଇଛି। ଟିକେ ଖାଲି ରେଷ୍ଟ ନେଇଯିବି, ଖାଇ ଖୁଆ ସାରିଛି। ଟିକେ ଅଧଘଣ୍ଟେ 45 ମିନିଟ୍ ଗଡ଼ିବି, ଆଉ ତାପରେ ଯାଇକି ପୁଣି ଭାତ ତରକାରୀ ହେବ। ଆଉ ଦେଖିବି ଆପଣଙ୍କୁ ଆଉ ଆଗକୁ କ'ଣ କ'ଣ ହେଉଛି କ'ଣ ନାହିଁ। ଆଉ ଆଜି ଆମ ଘର ବି ସଫା କରାହେଉଛି। ଏଗୁଡ଼ାକ ସବୁ ଅଳିଆ ଆବର୍ଜନା କାଢ଼ିକି ସଫା କରାହେଉଛି, ସାଇଜ୍ କରିକି ଜିନିଷପତ୍ର ରଖି ଦିଆହେଉଛି। ଏଇଟା ଦେଖନ୍ତୁ, ଆମ ମ୍ୟାରେଜ୍ ବ୍ୟାନର୍ ଏଠି ଲଗେଇ ଦିଆହେଇଛି। କମଳ ଗୁଡ଼ାକ କାଢ଼ା ହେଇଥିଲା ବାକ୍ସକୁ, ବାକ୍ସରୁ କାଢ଼ା ହେଇଥିଲା, ତାକୁ ଟେବୁଲ୍ ଉପରକୁ ଉଠା ହେଲା ନା, ସେଟା ଭାରି ହେବ। ଆଉ ଧରିଲେ ଯାଇକି ଜଣେ।
ଏଇ ସେଇ ଗୁଇର ବାଡ଼ିଟା ନେଇଯିବି।
ବାଡ଼ିଟା କାହିଁ? ବାଡ଼ିଟା ଏଇଟା। ଗରମ ଯେ ଗରମ ଲାଗୁଛି। ହୁଁ, ହେଇଛି। ସବୁ ଅଳିଆ ଆବର୍ଜନା ଫିଙ୍ଗା ହବ ସବୁ। ମାୟା ସବୁ ଗୁଛଉଛନ୍ତି। 12ଟା ବାଜିଗଲାଣି। ମୁଁ ଯିବି, ଭାତ ତରକାରୀ ରାନ୍ଧିବି। କରିଛି ଭଜା ଗୋଟେ, ଭେଣ୍ଡି କୁନ୍ଦୁରି ଜହ୍ନି ଭଜା। ଆଉ ଏଠି ହେଉଛି ଆଳୁ ବସିଛି, ଆଉ ଡାଲି ଆଉ ସାଲାଡ଼ କରିବି। ସଜେଇ ଦିଆହେଲା ସବୁ। ଆଉ ଚାଉଳ ଗୁଡ଼ାକ ଖାଲି ଏଠିକୁ ଯିବ, ଆଉ ସବୁ ସଜେଇ ଦିଆହେଲା। ଆଉ ମୁଁ ଟିକେ ଏଗୁଡ଼ାକ ଟିକେ ଗୁଛାଗୁଛି କରିବି। ଏ ପେପର୍ ଫେପର୍ ଏଠି ଦୁନିଆ ଅଛି, ତାକୁ ଫାଇଲରେ ପୂରେଇବି। କାମ କରିକି ଝାଳ ନାଳ ହେଇଯାଇଛି ପୁରା, ପୁରା ଝାଳରେ ପୁରା ଭିଜି ହେଇଛି। ଫ୍ୟାନ୍ ଦେଇଦେବା, ଟିକେ ବସିବା। ଲାଇଟ୍ ଆଗରେ ଅଫ୍ କରିଦେବା ନା, ଭିଡ଼ିଓ ଦେଖାଯିବନି, ଅନ୍ଧାର ହେଇଯିବ। ମୁଁ ଟିକେ ଗୋଟେ ସଜାସଜି କରିବି। ସଜାସଜି କରିସାରି ତାପରେ ଯାଇ ଖାଇବା।
ଏବେ 4ଟା ବେଳେ ଟିକେ ମୁଁ ହେଉଛି ଟିକେ କ'ଣ କରୁଛି କ'ଣ, ଛେନା ଛିଡ଼ଉଛି ହେଲା। ମାନେ ମୋର ଟିକେ ଥଣ୍ଡା ବହୁତ ହେଇଛି ନା, କଫ ହେଇଯାଉଛି, କାଶ ହେଉଛି, କଫ ହେଉଛି, ତ ସେଥିପାଇଁ କ୍ଷୀର ବି ଖାଇଲିଣି ନା 3-4 ଦିନ ହେଲାଣି। ସେଥିପାଇଁ କହିଲି ନା ଟିକେ କ୍ଷୀର ଖାଇବା କମେଇଦେବି। ତ କ୍ଷୀର ତ କିନ୍ତୁ ରହିଲେ ବେଶୀ ହେଇଯିବ ନା, ତ ସେଥିପାଇଁ ମୁଁ କହିଲି ଛେନା ତ ଖାଇଲେ କିଛି ଅସୁବିଧା ନାହିଁ। ସେଥିପାଇଁ କ୍ଷୀରକୁ ଟିକେ ଛିଡ଼େଇ ଦେଉଛି ଲେମ୍ବୁ ପକେଇକି, ଆଉ ତାପରେ ତାକୁ ହେଉଛି ଗରମ ଗରମ ଚିନି ସହିତ ଗୋଳେଇକି ଛେନା ଖାଇଦେବି। ତ ସେଥିପାଇଁ ଟିକେ ଶୋଇ ତ ନାହିଁ, ଶୋଇନଥିଲି, ଆଉ ଟିକେ ଗଡ଼ିଥିଲି। ତାପରେ ଉଠିକି ଝାଡ଼ୁ କଲି। ଝାଡ଼ୁ କରିସାରିକି ଏବେ ତାକୁ ଆସିଲି, ଟିକେ ଖାଇଦେବି। ତାପରେ ଖାଇକି ଟିକେ ଚଲାଚଲି କରିବି ଛାତରେ। ସକାଳ ଆଉ ସନ୍ଧ୍ୟାବେଳେ ଟିକେ 15-20 ମିନିଟ୍ ଛାତରେ ଚଲାଚଲି କରେ। ତ ଏଇଠି ଟିକେ କ୍ଷୀର ରଖିଥିଲି ଚକୋଚ ଖାଇବି ବୋଲି। ତ ଚାଲନ୍ତୁ ୟାକୁ ଫାଷ୍ଟ ଛାଙ୍କିଦେବା। ଆଉ ଛାଙ୍କିଦେଲି, କେତେ ବଢ଼ିଆ ଭଲ ଲାଗେ ଗରମ ଗରମ ଏମିତି ଛେନା ଖାଇବା ପାଇଁ। ଛାଙ୍କିକି ଚିନି ଟିକେ ଦେଇଦେଇଛି, ତାକୁ ଗୋଳେଇ ଖାଇଦେବି। ଆଉ ଏ ଯେଉଁ କ୍ଷୀର ଟିକେ ରଖିଥିଲି, ସେ କ୍ଷୀରରେ ଟିକେ ଚକୋଚ ପକେଇଦେଲି, ତାକୁ ଖାଇଦେବି। ଚାଲନ୍ତୁ ଯିବା ଛାତ ଉପରେ ଚାଲିଚୁଲା ଆସେ।
ଆମର ବର୍ଷା ହେଉଛି ପ୍ରବଳ ଜୋରରେ, ଆଉ କରେଣ୍ଟ ବି ପଳେଇଛି। ଆଉ ପରିବା ସବୁ ମା ଆସିଲା ବେଳେ ନେଇକି ଆସିଲେ, ତ ସେଗୁଡ଼ା ସବୁ ବସି ଗୁଛଉଛନ୍ତି, ଆଉ ମୁଁ ବ୍ଲଗ୍ କରୁଛି। ଆଉ ଯେଉଁ ଆସିଥିଲା ସଉଦା, ସେଗୁଡ଼ାକ ସବୁ ରଖୁଛି। ମୋତେ ଜରିଟା ବଢ଼େଇ ଦେବ। ହଁ, ଆଉ ସଉଦା ଗୁଡ଼ାକ ସବୁ ମୁଁ ରଖୁଛି, ଆଉ ମା ପରିବା।
ବାଇଗଣ ବିଲାତି ହେଇଛି ଫେଭରାଇଟ୍।
ବାଇଗଣ ପୋଡ଼ା ଆଉ ବିଲାତି ପୋଡ଼ା ଆଉ ଆଳୁ ସିଝା ଚକଟା।
ଏଇ ଲଙ୍କାଟା ମୋ ପାଇଁ ଟିକେ ଭଲ। ଆଉ ସେ ଆଗଟା ଏତେ କଡ଼ା ଯେ ଖାଇତେ ଲୁଭରେ ଆଣିଲି, 10 ଟଙ୍କାରେ ଆଣିଛି, ଅଛି ଏଠି, ଜଣା ଯାଉନି।
କାହିଁ ଏତିକି ଲଙ୍କା?
ଏ କୁନ୍ଦୁରିକା ଆଉ ଲଙ୍କା।
ଏକା ରକମ ଦେଖା।
ଦେଖୁନ।
ଲଙ୍କା ଆଉ କୁନ୍ଦୁରି ସମାନ ହେଇଯାଇଛି।
ସମାନ ହେଇଯାଇଛି। କେତେ ଅଛି? 10 ଟଙ୍କା।
ବାସ୍ନା ହୁଏ ଭଲ।
ହୁଁ, ମୁଁ କେତେ ଦିନ ସେତେବେଳେ ପାଉନି ପାଉନି, କିନ୍ତୁ ଆଜି କିନ୍ତୁ ପାଇଲି ଯେ ମୁଁ ଆଗେ ମୁଁ ଲଙ୍କା ନେବି।
ସାଙ୍ଗମାନେ, ମୁଁ ବ୍ଲଗ୍ କରତେ ନା ଭୁଲିଗଲି। ତୁମେ ଏତେ ପେଥେରିକି ଆଉ ହୁଅନି। କରେଣ୍ଟ ନଥିଲା ନା, ସେ ଆଉ ଅନ୍ଧାରରେ ସବୁ ରୁଟି ତରକାରୀ କଲାକୁ ନା ମୁଁ ଦେଖିତେ ଭୁଲିଗଲି। ରୁଟି କରିଛି ଆଉ ସିଝା ତରକାରୀ କରିଥିଲି। ମୋ ପାଇଁ ଦଲିଆ, ତାଙ୍କ ପାଇଁ ବେସନ ବଡ଼ି, ବାଦାମ ଚଟଣି, ପଖାଳ, ରୁଟି, ଦଲିଆ ସବୁ ସବୁ ହେଲା, କିନ୍ତୁ ମୁଁ କିଛି ବି ଦେଖେଇ ପାରିଲିନି। ଆଉ ଏବେ ଖାଇ ଖୁଆ ସାରିକି ଶୋଇତେ ଆସିଲାକୁ ମୁଁ ମନେ ପଡ଼ିଲା, ହେ, ମୁଁ ତ ବ୍ଲଗ୍ ବନେଇନି। କିଏ ଖେନ୍ଥଉଛ ସେ ମୋତେ? ମୁଁ କେତେ କଷ୍ଟରେ ବ୍ଲଗ୍ ବନଉଛି ଜାଣିଛ?
ମୁଁ ଜାଣିଛି।
ମୁଁ କେତେ କଷ୍ଟରେ ବନଉଛି ନା। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ହେଲା?
ଜମା କରିବେନି, ହେଲା? ମୁଁ କହୁଛି ତା ସ୍ୱାମୀ।
ଆଉ ଏତେ ଦିନ ପରେ ହେଉଛି କହୁଛି ଗୋଟେ, ସେତିକି ତୁମେ ଗୋଟେ ମୋତେ ଇଏ କରିବାର ନାହିଁ। ଆହୁରି ଏତେ ଦିନ ପରେ, 4 ମାସ ପରେ ବ୍ଲଗ୍ ବନଉଛି, ଜାଣିଛ ତ? ସର୍ଟସ୍ ବନାଉଥିଲି, ବ୍ଲଗ୍ ବନାଉନଥିଲି ନା। ତ ଗୁଡ୍ ନାଇଟ୍, ବାଏ ବାଏ। କାଲି ଦେଖାବା। କାଲି ବି ବ୍ଲଗ୍ ବନେଇବି, ଟିକେ ରେଗୁଲାର ବନେଇବି, ହେଲା? ରହୁଛି, ବାଏ ବାଏ।